ସେନାରେ ଯବାନ ଥିବା ମଣିପୁର ଯୁବକ ବଖାଣିଲେ ବ୍ୟଥା, ମୁଁ ଦେଶର ରକ୍ଷାକଲି ହେଲେ ନିଜ ସ୍ତ୍ରୀ ଆଉ ଗାଁକୁ ବଞ୍ଚେଇ ପାରିଲିନି। ମଣିପୁର ହିଂସାକାଣ୍ଡ ସହ ଜଡ଼ିତ ଫଟୋ ଏବଂ ଭିଡିଓ ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାକୁ ନେଇ ସରକାରକୁ ନେଇ ପୁରା ଦେଶରେ ଆକ୍ରୋଶ ଦେଖିବାକୁ ମିଳୁଛି। ବର୍ବରତାର ଶିକାର ହୋଇଥିବା ତିନି ଜଣ ମହିଳାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସେନାରେ ଯବାନ ରହିସାରିଥିବା ଜଣେ ପୂର୍ବ ଯବାନଙ୍କ ପତ୍ନୀ। ପୀଡ଼ିତା ମହିଳାଙ୍କ ଯବାନ ସ୍ୱାମୀ ବଖାଣିଛନ୍ତି ନିଜ ମନର ବ୍ୟଥା, ଆଖିରେ ଦେଖିଥିବା ସେଦିନର ପୁରା ଘଟଣା। ତାଙ୍କ କହିବା ଅନୁଯାୟୀ, ହିଂସାକାରୀମାନେ ଯେତେବେଳେ ଗାଁରେ ନିଆଁ ଲଗାଇବା ଆରମ୍ଭ କଲେ, ସେତେବେଳେ ତାଙ୍କୁ ଜଙ୍ଗଲରେ ଯାଇ ଲୁଚିବାକୁ ପଡ଼ିଥିଲା। ହିଂସା କରୁଥିବା ଲୋକମାନେ ପଶୁ ପକ୍ଷୀଙ୍କୁ ମଧ୍ୟ ଛାଡୁ ନଥିଲେ। ପଶୁମାନଙ୍କ ପଛେ ଗୋଡେଇ ସେମାନେ ଜଙ୍ଗଲରେ ଯାଇ ପହଞ୍ଚି ଯାଇଥିଲେ। ସେଠାରେ ସେମାନେ ଗୋଟେ ପରିବାରର ବାପ ପୁଅର ହତ୍ୟା କରିଦେଲେ ଓ ତାଙ୍କ ଝିଅ ଏବଂ ଯବାନଙ୍କ ପତ୍ନୀକୁ ଧରି ତାଙ୍କୁ ସମ୍ପୂର୍ଣ୍ଣ ନିର୍ବସ୍ତ୍ର କରିଦେଲେ। ଯବାନ ଜଣକ ଆହୁରି ମଧ୍ୟ କହିଛନ୍ତି କି ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା, ହେଲେ ପରେ ସେହି ସ୍ଥାନ ଛାଡି ଚାଲି ଯାଇଥିଲା, ଯେଉଁଥିପାଇଁ ହିଂସାକାରୀମାନଙ୍କ ସାହସ ବଢିଗଲା ଓ ସେମାନେ ମହିଳାଙ୍କ ସହ ବର୍ବରତା କରିଚାଲିଲେ। ଶହ ଶହ ଲୋକ ଏଥିରେ ଜଡ଼ିତ ଥିଲେ ଏବଂ ସେମାନଙ୍କ ପାଖେ ମାରଣାସ୍ତ୍ର ମଧ୍ୟ ଥିଲା। ଜୀବନ ଭୟରେ ମହିଳାମାନେ କପଡ଼ା ଖୋଲି ଦେଇଥିଲେ। ତେବେ ଯବାନ ଜଣକ ଦେଶ ପାଇଁ ଶ୍ରୀଲଙ୍କାରେ କାମ କରିଛନ୍ତି ଏବଂ କାର୍ଗିଲ ଯୁଦ୍ଧରେ ମଧ୍ୟ ଦେଶ ପାଇଁ କାମ କରିସାରିଛନ୍ତି, କିନ୍ତୁ ଏବେ ନିଜ ଘର, ଗାଁ, ଏପରିକି ପତ୍ନୀଙ୍କୁ ସୁରକ୍ଷା ଦେଇପାରିଲେନି। ଏଭଳି କାଣ୍ଡରେ ଜଡ଼ିତ ଥିବା ସମସ୍ତଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ ବୋଲି ସେ ପ୍ରାର୍ଥନା କରିଛନ୍ତି। ତେବେ ଆପଣଙ୍କ ମତରେ ଅପରାଧୀମାନଙ୍କୁ କେଉଁ ଦଣ୍ଡ ଦେବାକୁ ଉଚିତ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।